ଆଖି ବୁଜିଲେ ଗାୟିକା ସୁମନ କଲ୍ୟାଣପୁର। ସଙ୍ଗୀତ ଜଗତରେ ଶୋକର ଛାୟା। ଆଉ ନାହାନ୍ତି ସୁମଧୁର କଣ୍ଠର ଯାଦୁଗରୀ ସୁମନ କଲ୍ୟାଣପୁର। ନିଜର ସୁମଧୁର କଣ୍ଠସ୍ୱରରେ କୋଟି କୋଟି ଶ୍ରୋତାଙ୍କ ହୃଦୟ ଜିତିଥିବା ପ୍ରଖ୍ୟାତ ପ୍ରତିଭାବାନ ଗାୟିକା ସୁମନ କଲ୍ୟାଣପୁରଙ୍କର ପରଲୋକ ଘଟିଛି। ଗତକାଲି ସନ୍ଧ୍ୟାରେ ମୁମ୍ବାଇର ଲୋଖଣ୍ଡୱାଲା ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ସେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ। 28 ଜାନୁଆରୀ 1937ରେ ଅବିଭକ୍ତ ଭାରତର ଢାକାଠାରେ ଜନ୍ମଗ୍ରହଣ କରିଥିବା ସୁମନ କଲ୍ୟାଣପୁରର 50 ଏବଂ 60 ଦଶକରେ ହିନ୍ଦୀ ସିନେମାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ସେ ସମୟରେ ଲତା ମଙ୍ଗେଶକର ଓ ଆଶାଙ୍କ ପ୍ରଭାବ ଥିବା ସତ୍ତ୍ୱେ ନିଜର ସୁରିଲା କଣ୍ଠ ପାଇଁ ସେ ସାରା ଦେଶରେ ପରିଚିତ ହୋଇଥିଲେ। ଅନେକ ସମୟରେ ତାଙ୍କ ସ୍ୱର ଲତା ମଙ୍ଗେଶକରଙ୍କ ଭଳି ଶୁଭୁଥିବାରୁ ଶ୍ରୋତାମାନେ ଆଶ୍ଚର୍ଯ୍ୟ ହେଉଥିଲେ। ନୌଶାଦ, ଏସ୍.ଡି. ବର୍ମନ, ରୋଶନ, ଶଙ୍କର ଜୟକିଶନ ଏବଂ କଲ୍ୟାଣଜୀ ଆନନ୍ଦଜୀଙ୍କ ଭଳି ଦିଗ୍ଗଜ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ସେ କାମ କରିଥିଲେ। ହିନ୍ଦୀ, ମରାଠୀ ସହିତ ଅନ୍ୟ ଭାଷାରେ ପ୍ରାୟ 700ରୁ 850 ଗୀତ ଗାଇଥିବା ସୁମନ କଲ୍ୟାଣପୁର ଅମର ସଙ୍ଗୀତ ଛାଡ଼ି ଯାଇଛନ୍ତି। तुमसे ओ हसीना कभी मोहब्बत ना मैंने करनी थी, दिल एक मंदिर है, ना ना करते प्यार तुम्ही से कर बैठे, मेरे संग का कोई गीत सुहाना, मेरे महबूब ना जा, मोहम्मद ରଫିଙ୍କ ସହିତ ତାଙ୍କର ଅନେକ ଡୁଏଟ୍ ସଙ୍ଗୀତ ଆଜି ବି ଶ୍ରୋତାଙ୍କର ପ୍ରଥମ ପସନ୍ଦ। ସେପରି ଓଡ଼ିଆ ଫିଲ୍ମ ଚିଲିକା ତୀରେ, ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ, ଗପ ହେଲେ ବି ସତ ଓ ସମୟ ଭଳି ଚଳଚ୍ଚିତ୍ରରେ କଣ୍ଠଦାନ କରି ବହୁ ଲୋକପ୍ରିୟ ହୋଇଛନ୍ତି। ସୁମନ କଲ୍ୟାଣପୁରଙ୍କ ବିୟୋଗକୁ ନେଇ ବଲିଉଡ ସମେତ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ସଙ୍ଗୀତଜ୍ଞ ଓ ପ୍ରଶଂସକମାନେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଜି ପବନହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। କଣ୍ଠଶିଳ୍ପୀ ସୁସ୍ମିତା ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଦୁଃଖଦ ଇଏ ଖବର ଏବଂ ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖର ଦିନ। କେମିତି ମନେ ପକାଇବାକୁ ଚାହିଁବେ ସୁମନ କଲ୍ୟାଣପୁରଙ୍କୁ?
ସୁମନ କଲ୍ୟାଣପୁରଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ। ଆଉ ସେଇ କଣ୍ଠ ଆଉ ଫେରି ପାରିବନି, ଆଉ ପାଇବନି, ସେଇଟା ହିଁ ଦୁଃଖ ଲାଗୁଛି। କିନ୍ତୁ ସୁମନ କଲ୍ୟାଣପୁରଙ୍କର ଯୋଉ ମଧୁର କଣ୍ଠସ୍ୱର ଆମ ପିଲାଦିନ ସହିତ ଜଡ଼ିତ ହେଇ ରହିଛି। ଅନେକ ସ୍ମୃତି ତାଙ୍କର ମୋର ରହିଛି। ଯେମିତି ରେଡିଓରୁ ଆମେ ତାଙ୍କ ଗୀତ ଶୁଣୁଥିଲୁ, ଆଉ ସେଇ ଗୀତ ଶୁଣି ଶୁଣି ଆମେ ବଡ଼ ହେଇଛୁ। ଆମର ମ୍ୟୁଜିକାଲ ଯୋଉ ଲର୍ଣ୍ଣିଂ ଥିଲା, ଯାହା ବି ଆମେ ଶିଖିଛୁ, ଏଇମାନଙ୍କୁ ଶୁଣିକି ହିଁ ଶିଖିଛୁ। ଆମ ପରିବାର କହିବା ମାନେ ଆମର ଯୋଉ ମ୍ୟୁଜିକାଲ ଧରୋହର ଯୋଉ କହନ୍ତି ଆମର, ଏଇଠୁ ହିଁ ଆରମ୍ଭ ହେଇଥିଲା। ସେ ହେଉଛି ଗୋଟେ ସଂସ୍କୃତି, ସେ ଗୋଟେ ଭାବନାର ଏକ ଅଂଶ ଥିଲା। ତାଙ୍କ ବିୟୋଗ ସାଙ୍ଗରେ ମୋର ଶୈଶବର, ମୋର ଯୋଉ କଲେଜ ଡେଜ୍, ମୋର ସ୍କୁଲ ଡେଜର ଗୋଟେ ମଧୁର ସ୍ମୃତି ଜଡ଼ିତ ଏବେ ବି ହେଇକି ଅଛି ଆଉ ରହିବ ମଧ୍ୟ।
ମ୍ୟାଡ଼ାମ, ଓଡ଼ିଆ ଗୀତ ମଧ୍ୟ ସେ ଗାଇଛନ୍ତି। ଯଦି ସେମିତି କିଛି ଗୀତ ରହିଛି ଯୋଉ ଗୀତରେ ତାଙ୍କୁ ଟ୍ରିବ୍ୟୁଟ୍ ଦେବାକୁ ଚାହିଁବେ, ସେମିତି କିଛି ଗୀତ?
ବହୁତ ଗୀତ ତାଙ୍କର ତ ଓଡ଼ିଆରେ ସେ ଗାଇଥିଲେ। ଯେମିତି ଆପଣମାନେ ଜାଣିଛନ୍ତି ସମସ୍ତେ, ଚିଲିକା ତୀରେ, ଗପ ହେଲେ ବି ସତ। ଆଉ ବହୁତ ଭକ୍ତିମୟ ଗୀତ ମଧ୍ୟ ଥିଲା ତାଙ୍କର। ବହୁତ ସୁନ୍ଦର ଗୀତ, ଯେମିତି ମତେ ବହୁତ ଭଲ ଲାଗୁଥିଲା। ସେ ଗୀତର ଲିରିକ୍ସ ତ ବେଶୀ ମନେ ନାହିଁ ମୋର। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନା କୁହ। ଆଉ ଗୋଟେ ଥିଲା, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ଏ ଗୀତ ବି ଥିଲା। ତେଣୁ ବହୁତ ଗୀତ ସେ ଓଡ଼ିଆରେ ଗାଇଛନ୍ତି। ହିନ୍ଦୀରେ ଯେମିତି ଆପଣ ଜାଣିଥିବେ, ନା ନା କରତେ ପ୍ୟାର ତୁମ୍ହିଁ ସେ କର बैठे, ଏ ଗୀତଟା ଶୁଣିଥିବେ। ତାପରେ ଆଜକଲ ତେରେ ମେରେ ପ୍ୟାର କେ ଚର୍ଚେ ହର ଜବାନ ପର, ଏ ଗୀତ ଥିଲା। ତେଣୁ ଅନେକ ସ୍ମୃତି ତାଙ୍କ ଗୀତ ସାଙ୍ଗରେ ଆମର ଜଡ଼ିତ ହେଇକି ଅଛି, ରହିବ ମଧ୍ୟ। ଏମାନେ ସବୁ ଯୁଗଜନ୍ମା। ଏମାନେ ଏ ମଲା ପର୍ଯ୍ୟନ୍ତ, ଆମ ମଲା ପର୍ଯ୍ୟନ୍ତ ଏ ସଙ୍ଗୀତ ରହିଥିବ, ଆଗକୁ ମଧ୍ୟ ରହିବ।
ନିହାତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟେ ବଡ଼ ଲସ୍। ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିଲେ କଣ୍ଠଶିଳ୍ପୀ ସୁସ୍ମିତା ଦାସ। ଧନ୍ୟବାଦ।